ବିଜେଡି ପରେ କଂଗ୍ରେସ। ମହାନଦୀ ପାଇଁ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ପଶ୍ଚିମ ଓଡ଼ିଶାରେ ଦଳ କରିବାକୁ ଯାଉଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ନବ ଦାସ। କହିଛନ୍ତି ଯେ ଛତିଶଗଡ଼ର ମନମୁଖୀ ପାଇଁ ଓଡ଼ିଶାରେ ମହାନଦୀରେ ଜଳପ୍ରବାହ କମିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଏହା ବିରୋଧରେ ଜନମତ ସୃଷ୍ଟି କରାଯିବ। ଆନ୍ଦୋଳନରେ ସବୁ ରାଜନୈତିକ ଦଳ ଏବଂ ସଂଗଠନକୁ ସାମିଲ କରିବା ପାଇଁ କୁହାଯିବ। ସେହିପରି ମହାନଦୀ ପ୍ରସଙ୍ଗରେ ବିଜେଡି ମଧ୍ୟ 15ଟି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ଡାକରା ଦେଇଛି। ଜବାବ ରଖି ବିଜେପି କହିଛି ଯେ ବିକାଶର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଦଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେମାନଙ୍କୁ ପ୍ରସଙ୍ଗ ଦରକାର।
ମହାନଦୀର ପାଣି ଧୀରେ ଧୀରେ ତଳକୁ ଶୁଖିଯାଉଛି, ଯେତିକି ଫ୍ଲୋ ହେବା କଥା ଆସୁନି। ଏଥିରେ ପିଇବା ପାଣି, ଚାଷ ଏବଂ ଆଗାମୀ ଦିନରେ ଆହୁରି ପରିସ୍ଥିତି ହାହାକାର ହେବ। ଯଦି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଜରିଆରେ ଏହାର କୌଣସି ସମାଧାନ ନ କରେ ବା ରାଜ୍ୟ ସରକାର ତାର ହାତ ଯୋଡ଼ି ଏଠି ରହିଯାଏ, ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବିରୁଦ୍ଧରେ ମହାନଦୀ ବଚାଓ ବୋଲି ପଶ୍ଚିମ ଓଡ଼ିଶାରୁ ଆମେ ଆନ୍ଦୋଳନ ଆରମ୍ଭ।
ବିକାଶର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ପାଖରେ ଯେଉଁ ଦଳ ପହଞ୍ଚି ପାରୁନାହିଁ, ତାକୁ ରାଜନୀତିରେ ବଞ୍ଚି ରହିବା ପାଇଁ କିଛି ନା କିଛି ପ୍ରସଙ୍ଗ ଦରକାର। ମହାନଦୀର ଜଳ ପ୍ରସଙ୍ଗର ସମସ୍ୟାର ସମାଧାନ ହେବା ପାଇଁ ରାସ୍ତା ଖୋଲିଛି। ତଥାପି ଯେଉଁମାନେ ରାଜନୀତି କରୁଛନ୍ତି, ଏଇଟା କେତେବେଳେ ବି ସମାଜ ଗ୍ରହଣ କରିବ ନାହିଁ।